ନାଇଁ, ପ୍ରଥମ କଥା ହେଲା କିଏ କହିଛନ୍ତି? ବାବୁ ସିଂ। ହଁ ଭାଇ ଯେଉଁ କଥା କହିଛନ୍ତି, ସିଏ ହେଉଛନ୍ତି ଏକାମ୍ର MLA। ସେ ତାଙ୍କ ଗାଦିରେ ବସିକି ତାଙ୍କ କଥା ସେମାନେ ଭାବନ୍ତୁ। ଆମ ପାଇଁ ଓଡ଼ିଶା ପୋଲିସ ଅଛି, ପ୍ରଶାସନ ଅଛି, ମୋହନ ମାଝୀ ସାର୍ ଅଛନ୍ତି, ଆମର ଆଇନ ମନ୍ତ୍ରୀ ବି ଅଛନ୍ତି ସେ ଡିସିସନ୍ ନେବା ପାଇଁ। ଆମର ମୋହନ ମାଝୀ ସାର୍, ଆଇନ ମନ୍ତ୍ରୀ ସାର୍, ସେମାନେ କ'ଣ ଏତେ ଚିପ୍ ହେଇଗଲେ? ସେମାନେ କ'ଣ ଆଉ ଦାୟିତ୍ୱ ନେଇପାରିବେନି? ଏମାନେ ବାହାରି ଆସିଲେ ଠେଙ୍ଗା ଧରିକି। ଏଇଟା ଗୋଟେ ସ୍ୱତନ୍ତ୍ର ଭାବେ ଯେଉଁ ଠେଙ୍ଗା ଧରିକି ଆସିଛନ୍ତି, ମାନେ ଗୋଟେ ଦାଦାଗିରି କରୁଛନ୍ତି। ଏଇଟା ଆମକୁ ସେମାନେ ବନ୍ଦ କରୁନାହାନ୍ତି, ସିଏ ଗୋଟେ ଦାଦାଗିରି କରୁଛନ୍ତି। ଯାହା କହିବାର ଏଇଟା ଗୋଟେ, ସେମାନେ ଯଦି 100 ଠେଙ୍ଗା ରେଡ଼ି କରିକି ଆସିପାରୁଛନ୍ତି, ଆମେ ବି କାଲି ସକାଳେ 200 ଠେଙ୍ଗା ରେଡ଼ି କରିକି ଯାଇପାରିବୁ। ଗୋଟେ ମୋ ପାଖରେ ବି ଠେଙ୍ଗା ଅଛି, ଗୋଟିଏ ଠେଙ୍ଗା କାଫି। ମୁଁ ବି ଠେଙ୍ଗା ପୂଜା କରୁଛି। ହଁ, ମୋର ଗୋଟିଏ ଠେଙ୍ଗା କାଫି ଆଜ୍ଞା। ତ ସିଏ ଯଦି 100 ଧରିକି ଆସୁଛନ୍ତି, ମୁଁ ବି ଆଜ୍ଞା ଠେଙ୍ଗା ଧରିକି ଯାଇପାରିବି। ମାନେ ସିଏ ଶୁଣନ୍ତୁ, ପ୍ରଥମ କଥା ହେଲା ଖଣ୍ଡଗିରି ମେଳା ମଞ୍ଚକୁ, ମାନେ ଯାତ୍ରା ପେଣ୍ଡାଲକୁ ମୁଁ କେବେ ବି ଯାଇନି। ଯେଉଁ ତିନି ଜଣଙ୍କ ନାଁ କୁହାହେଉଛି, ଆମେ ତିନି ଜଣ କେହି ବି ଆଜ୍ଞା ଯାଇନୁ। ଆମକୁ ଯଦି ବ୍ୟାନ୍ କରୁଛନ୍ତି, ଆମର ମୋର ମନେ ଅଛି ଯେଉଁ ପଣ୍ଡା ପାଇଁ ଏଇ ମାନେ ହେଇଛି ଜିନିଷଟା, ସିଏ ଖୋଲିଥିଲେ, ତାଙ୍କୁ ଗୋଟେ ସୁଯୋଗ ଦିଆହେଲା। ସିଏ ତାଙ୍କର ଏବେ ସେଇଟାକୁ ରିଅଲାଇଜ୍ କରିକି ସେ ନିଜକୁ ଗୋଟେ ଭଲ ଝିଅ ବୋଲି ପ୍ରୁଭ୍ କରୁଛନ୍ତି। ଆମକୁ କେହି ଆଜ୍ଞା ଗୋଟେ ଚାନ୍ସ ଦେଇନାହାନ୍ତି ଚଢ଼ିବା ପାଇଁ। ପ୍ରଥମ କଥା ହେଲା ଆମକୁ ବି ଖଣ୍ଡଗିରି ଡାକନ୍ତୁ, ଆମେ ବି ଚଢ଼ୁ। ଆମକୁ ଯାହା ସେମାନେ ଯଦି କହିବେ ଏଗ୍ରିମେଣ୍ଟ କରିକି ଚଢ଼ିବା ପାଇଁ, ଆମେ ବି ଗୋଟେ ପେପରରେ ସାଇନ୍ କରିକି ଏଗ୍ରିମେଣ୍ଟ କରିବୁ। ଆମକୁ ଯେହେତୁ କହିବେ ସାଲୱାର ପିନ୍ଧ, ଶାଢ଼ୀ ପିନ୍ଧ, ଟୁ ପିସ୍ ପିନ୍ଧ, ଆମେ ବି ଆଜ୍ଞା ଯାହା ପିନ୍ଧିକି ଯିବୁ ଲୋକ ଆସିବେ। କିନ୍ତୁ ଆମକୁ ଚାନ୍ସ ଦିଅନ୍ତୁ। ଆମକୁ ଚାନ୍ସ ଦେଲେ ଆମେ ଚଢ଼ିବୁ, ଆମେ ନିଜକୁ ପ୍ରୁଭ୍ କରିବୁ, ଆମେ ଅଶ୍ଳୀଳ।